କାଶୀପୁର ବ୍ଲକ ଯୋଗିପାରିତୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ଜାନି। ତତ୍ପରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀ ଯୁଗାନ୍ତ ହିଆଲ, ସହକାରୀ ଶିକ୍ଷକ କମଳ ନାୟକ, ଅଭିଜିତ ପ୍ରଧାନ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଗ୍ରାମର କିଛି ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ କୃଷ୍ଣା ନାୟକ, କୈଳାସ ଚନ୍ଦ୍ର ସାହୁ ଏବଂ ରାମେଶ୍ୱର ମୁଦୁଲି ଉପସ୍ଥିତ ରହିଥିଲେ। ସ୍କୁଲରେ ଅଭିଭାଷଣ ଏବଂ ଦେଶାତ୍ମକ ଗୀତ ମଧ୍ୟ ବୋଲାଯାଇଥିଲା। ପରେ ଅଣ୍ଡିରାକଞ୍ଚ ଥାନା ଅଭିମୁଖେ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟି ବୃନ୍ଦ ମିଶି ଥାନାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଅଣ୍ଡିରାକଞ୍ଚ ଥାନା ଅଧିକାରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପଟ୍ଟନାୟକ, ଏସ୍ଆଇ ଅରୁଣ କୁମାର ପାତ୍ର ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥାଇ ମିଠା ଓ ଚକୋଲେଟ୍ ବଣ୍ଟନ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।